ତାର ତ ନିୟମ ଅନୁସାରେ ସେଇଆ ହବା କଥା, ଯୋଉ 60 ଦିନ ଭିତରେ।
ଆଉ ସେଇଟା ତାଙ୍କର ଯିଏ ଅଛନ୍ତି ସବ ରେଜିଷ୍ଟ୍ରାର ଅଫିସରେ, ତାଙ୍କଠୁ ଆଉଥରେ ତାଙ୍କଠୁ ଗୋଟେ ବାଇଟ୍ ନେଲନି ଯେ ତାଙ୍କ ପ୍ରୋସିଜିଅର କେମିତି କଣ?
ତାର କଣ ପ୍ରୋସିଜର ଅଛି?
ନାଇଁ, ସବ ରେଜିଷ୍ଟ୍ରାର ଅଫିସରେ ତାଙ୍କଠୁ ପ୍ରୋସିଜିଅର ପଚାରି ବୁଝିଥାନ୍ତେ। ପ୍ରୋସିଜିଅର କେମିତି କଣ, 60 ଦିନ ଅଛି କି ମୁଁ ଯୋଉ ଦିନ ହେଇଥାଏ ସେଇଦିନ ମାସେ ହେଇଥାଏ କି କଣ ହେଇଥାଏ, ସେଟା ସେ ଭଲସେ କହିପାରିଥାନ୍ତେ ନା। ମୁଁ କହିଲେ କାଳେ ଲୋକ ବିଶ୍ୱାସ କରୁନଥିବେ।
ହୁଁ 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 ତ ତାଙ୍କ ସହିତ କଣ କଥା ହେଇଥିଲା କାଲି ତମେ ଆସିବା କଥା ବୋଲି?
ନାଇଁ, ଯେ ସ୍ନିଗ୍ଧା ବିଶ୍ୱାଳ ଯିଏ, ତାଙ୍କ ସାଙ୍ଗରେ ମୁଁ ପ୍ରୋଗ୍ରାମରେ ଥିଲି, ମୁଁ ମେସେଜରେ ହିଁ କଥା ହେଇଥିଲି। ଯେ କହିଥିଲି ମୋର କାଲି ପ୍ରୋଗ୍ରାମ ସବୁ ଅଛି, ମୁଁ ସମୟ ଦେଇପାରିବିନି। ଆମେ 60 ଦିନ ଅଛି, ଆମେ ବସି ଫାଇନାଲ କରିବା, ଆମେ ତାଙ୍କ ଘର ଲୋକଙ୍କ ସାଙ୍ଗରେ ବସି, ଝିଅ ଘର ଲୋକ ସାଙ୍ଗରେ ବସି ଫାଇନାଲ କରିବୁ କେବେ କଣ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ହୁଁ ହୁଁ
ସେ କଣ ପାଇଁ ବି ଇଏ କରୁଛନ୍ତି ସେଟା ସେ ଜାଣିଥିବେ।
ସେ ପୁଣି ଏତଲା କାହିଁ ଦେଲା ଆଜି?
ସେଇଟା ରିଜନ ତ ମୁଁ ଜାଣିପାରୁନି ନା।
ହୁଁ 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 ସେ କିଛି ଆଉ କାଲି ଏତଲା ଦେବା ପୂର୍ବରୁ ଆଉ କିଛି ପଚାରିନାହାନ୍ତି ତାଙ୍କର ଯିଏ ମିଡିଏଟର କି କଣ, ସେମାନେ କିଛି ଆଉ ଆଲୋଚନା ତମ ସହିତ କରିନାହାନ୍ତି କିଛି ଆଉ?
ନାଇଁ, ସେ ଯେ ସ୍ନିଗ୍ଧା ବିଶ୍ୱାଳ ଯେ, ସେ କଥା ହେଇଥିଲା।
ହୁଁ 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 ତାଙ୍କୁ ସେୟା କହିଲ ତ ଯେ ଏଇଆ ନିୟମ ଅଛି, ମୁଁ 60 ଦିନ ଭିତରେ ତ ଯୋଉଦିନ ଇଏ କରିବା କଥା ନା, ସେ ଆଉ କିଛି କହିଲେନି?
ନାଇଁ, ସେ କହିଲେ ଯେ କଣ ପାଇଁ ତମେ ଇଏ କରିବନି, ତମେ 17 ତାରିଖ କୁହା ହେଇଥିଲା, ମୁଁ କହିଥିଲି ତମକୁ 17 ତାରିଖ ଇଏ କରିବା ପାଇଁ। ତମକୁ କିଏ ମାନେ ତମ ଇଚ୍ଛାରେ ଆମେ ଚାଲିବୁ ଇଏ କରିବୁ ଏମିତି କହିଲେ। ମୁଁ ଆଉ କିଛି କହିଲି ମେସେଜରେ ଯାହା ହେଲେ ଇଏ କରିକି କରିଥିଲେ।
ହୁଁ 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 ଆଚ୍ଛା, ହଁ, ସେ ଏତଲା ତ ଦେଇଛନ୍ତି, କଣ ଏତଲା ଲେଖିଛନ୍ତି ତ ମୁଁ ଜାଣିନି। ଏତଲା ଦେଇକି ଆସିକି ଝିଅ, ତାର ମାଇଁ, ତାର ବାପା ତିନି ଜଣ ଆସିଥିଲେ। ତିନି ଜଣ ଯାକ ଆସିକରି ଏତଲା ଦେଇକି ଯାଇଛନ୍ତି ଆଉ। ତ ମୁଁ ତ ପଚାରିଲି, ମୁଁ କହିଲି, ଏତଲା ଦେଲେ କଣ କଥା ବଢିବ ନା ଆଉ କଥା କଣ କମିବ? ଏତଲା କାହିଁ ଦବାକୁ ଆସିଲୁ, କାହା ବୁଦ୍ଧିରେ ପଡିକି?
ଗୋଟେ କମନ ସେନ୍ସ ଗୋଟେ ଲୋକ ଜାଣିବା କଥା, ଲୋକ ବୁଝିବା କଥା କି ଆପଣ ମାନେ ଟିକେ ଦେଖିବା କଥା ଯେ ବାହା ନ ହେଇକି ଏବେଠାରୁ ଘର ଲୋକଙ୍କୁ ଥାନାରେ ପୁରେଇବା ପାଇଁ କି ଚେଷ୍ଟା କରୁଛି। ବାହା ହେଇ ସାରିଲା ପରେ ସେ ତ ଆଉ ତ ବାଟ ଖୋଲିଯିବ ନା ସବୁ।
ହୁଁ ହୁଁ ଆଉ ଗୋଟେ ଭରସା କି ବିଶ୍ୱାସ ରହିବ କି? ସେମିତି ହବନି। ଗୋଟେ ଭଲ ଜିନିଷ ଆଡକୁ ଗତି କଲା ବେଳକୁ ତମେ ସେଇ ତାକୁ ଏଫଆରଟି ସେ କଣ ନିଜ ବୁଦ୍ଧିରେ ଦଉଛନ୍ତି? ସିଏ ତାଙ୍କୁ
ସେଟା ମୁଁ ଜାଣିନି, ସେଟା କିଏ ତାଙ୍କ ବୁଦ୍ଧି ଦଉଛି।
ହଁ, ତାଙ୍କୁ କିଏ ଦଉଛି କଣ କରୁଛି। ତେଣୁ ମୁଁ ତାକୁ କହିଲି ବା, ବାପ ଝିଅ ଦି ଜଣ ଯାକ ଥିଲେ, ମୁଁ କହିଲି ଏଇଟା ଭଲ କଲ କଣ, ଏଫଆଇଆର ଟା ଦେଲେ କଣ ହବ? ଏଫଆଇଆର ଟା ଦେଲେ କଣ ହବ? କଣ ତା ଦେହରେ କଥା ବଢିବ ନା ଫାଇନାଲ ହବ? ତେଣୁ ଝିଅକୁ କାହିଁ ବେକାର ଆଣିକିରି ଲୋକ ହସା କରୁଛୁ? ନା, ନାଇଁ ନାଇଁ, ସେ ଆସିଲାନି, ଆମେ ଏଫଆଇଆର ଦେବୁ। ସେ ତ ବୁଝିବାରେ କିଛି ନାହିଁ ଆଉ କଣ। ହଉ ହଉ, ଏଇଆ ତ ଜିନିଷ। ମୁଁ ସେୟା ଫୋନ କରିଥିଲି, ମୁଁ ପଠେଇଛି, ଆମେ ଲାଇଭ ଟା ଯୋଉ କରିଥିଲୁ ପଠେଇଛି ଯେ ବିଧାୟକ ତ କହିଥିଲେ ଆସିବା ପାଇଁ, ତାହେଲେ ସେ ଯୋଉ ଏତଲା ଦେଇଛନ୍ତି ଆ ଦ୍ୱାରା ଅଡୁଆ ବଢିବ ଏଥର।
ମୁଁ ତ ମନା କରୁନି ନା। ଏତେ ପ୍ରେସରାଇଜ କଣ ପାଇଁ କରାହଉଛି ସେଟା ମୁଁ ବି ଜାଣିପାରୁନି।
ହୁଁ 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 ନାଇଁ, ତମ ତରଫରୁ କିଛି ତ ମନା ହେଇନି, ନାଇଁ ଆମେ ବାହାଘର କରିବୁନି କି କଣ କରିବୁନି। ହୁଁ ହୁଁ ତେଣୁ ହଉ, ସେ କଣ କରନ୍ତୁ, କିଛି ନାହିଁ। ହଉ ହଉ, ଆସିବ କଣ ଜଗତସିଂହପୁର?
ନାଇଁ, ମୁଁ ଅଛି ଏଠି ଭୁବନେଶ୍ୱରରେ ଟିକେ ଅଛି।
ହଉ ହଉ।
ଭଲ ଲାଗୁନି, ଅଛି।
ହଉ, ଠିକ ଅଛି, ହଉ ହଉ ହଉ।